ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଆୟୁଷୀ ମହାପାତ୍ର, ଯିଏକି ଓଡ଼ିଶା ପ୍ରଶାସନିକ ସେବା 2017-18 ବର୍ଷରେ ଟପର ହୋଇଛନ୍ତି। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଆୟୁଷୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
Thank you.
ଆପଣ ଡିଜର୍ଭ କରୁଥିଲେ ନା ଏଇଟା ଆପଣଙ୍କୁ ସରପ୍ରାଇଜ ମିଳିଲା ଟପର ହେବା?
ମୁଁ ଯେତିକି ପରିଶ୍ରମ କରିଥିଲି, ସେଇ ହିସାବ ସେ ଭାବିଥିଲି କି ଗୋଟେ ଯୋଉ ରାଙ୍କ ଲିଷ୍ଟ 106 ଜଣଙ୍କ ଭିତରେ ଆଶା ଥିଲା କି ନାଁଟି ଆସିଯିବ, ବଟ୍ ଫର୍ଷ୍ଟ ରାଙ୍କଟା ସରପ୍ରାଇଜ ଥିଲା, ସେତେ ଏକ୍ସପେକ୍ଟ କରିନଥିଲି।
ଇଞ୍ଜିନିୟର ହେବାକୁ ପଡ଼େ ଜଣେ ଓଏସ୍ ହେବାକୁ ହେଲେ, ଏଇଟା ଗୋଟେ ଟ୍ରେଣ୍ଡ ଆସିଲାଣି ବର୍ତ୍ତମାନ ନା ଏଇଟା ଆୟୁଷୀ ଗୋଟେ ଉଦାହରଣ ସୃଷ୍ଟି କଲେ?
ନାହିଁ, ଏଇଟା ଗୋଟେ ଟ୍ରେଣ୍ଡ ଆସିନି। ଆପଣ ଯେକୌଣସି ମାନେ ଫିଲ୍ଡରେ ଥିଲେ ବି ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍ ପାଇଁକା ଆପ୍ଲାଏ କରିପାରିବେ, ସିଭିଲ୍ ସର୍ଭିସେସ୍ ପାଇଁକା। ଯେହେତୁ ଇଞ୍ଜିନିୟରିଂର ଇଟସେଲ୍ଫ ଗୋଟେ ଟ୍ରେଣ୍ଡ ଆସିଯାଇଛି, ତେଣୁ ମ୍ୟାକ୍ସିମମ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ସ ହିଁ ଦେଖୁଛନ୍ତି ଆପଣ ସିଭିଲ୍ ସର୍ଭିସେସ୍ କ୍ଲିୟର କରୁଛନ୍ତି। ବଟ୍ ସେଟା ଗୋଟେ ନିହାତି ଦରକାର ବୋଲି ତ ମୁଁ କେବେ ବି କହିବନି। ଯେକୌଣସି ଫିଲ୍ଡର ଲୋକମାନେ କ୍ଲିୟର କରିପାରିବେ।
କୁହାଯାଏ ପିଲାବେଳୁ ଗୋଟେ ଇଚ୍ଛା ଥାଏ, କିଏ କେଉଁ ଜବ୍ ଚୁଜ୍ କରିବ, ପ୍ରଫେସନାଲ କିଏ ହେବେ। ଗୋଟେ ପିଲା ନିଜେ ଗୋଟେ ମେକାନିଜମ ତିଆରି କରିଥାଏ, ଗୋଟେ ପ୍ଲାନ୍ ଥାଏ, ପ୍ୟାରେଣ୍ଟସର ଗୋଟେ ଆସ୍ପିରେସନ ଥାଏ ଯେ ନା ହଁ, ମୋ ଷ୍ଟୁଡେଣ୍ଟ ବା ମୋ ପୁଅ ଝିଅ ଏଇ ପ୍ରଫେସନକୁ ଚୁଜ୍ କରିବ। ଆୟୁଷୀଙ୍କର କ'ଣ ଇଚ୍ଛା ଥିଲା?
ମୋର ଆରମ୍ଭରୁ ହିଁ ସିଭିଲ୍ ସର୍ଭିସେସର ଇଚ୍ଛା ଥିଲା।
କିନ୍ତୁ ଆପଣଙ୍କ ପ୍ରଫେସନ କଣ୍ଟ୍ରାଡିକ୍ଟ କରୁଛି।
ହଁ, ପ୍ରଫେସନ କଣ୍ଟ୍ରାଡିକ୍ଟ କରିଗଲା, because ଯେତେବେଳେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ସେତେବେଳେ, ମାନେ ମୁଁ ଏଇଟା 2007-8 କଥା କହୁଛି, ଯେତେବେଳେ ଇଣ୍ଟରନେଟ୍ ଏତେ ମାନେ ନଥିଲା, ଆଭେଲେବଲ୍ ନଥିଲା, ତ ରିସୋର୍ସେସ୍ କମ୍ ଥିଲା। ସେତେବେଳେ ଭାବିଲି କି ଇଞ୍ଜିନିୟରିଂ ଯଦି ହେଲା ଦେନ୍ ଗୋଟେ ବ୍ୟାକଅପ୍ ରହିବ, ଗୋଟେ ଜବ୍ ସିକ୍ୟୁରିଟି ସର୍ଟ ଅଫ୍ ମିଳିଯିବ, ତ ସେଥିପାଇଁକା ଇଞ୍ଜିନିୟରିଂ ଚୁଜ୍ କରିଥିଲି। ବଟ୍ ଆରମ୍ଭରୁ ଯେତେବେଳେ ଧୀରେ ଧୀରେ ଦେଖିଲି ପ୍ରାଇଭେଟ୍ ସେକ୍ଟର ଜବ୍ରେ କି ଜବ୍ ରିକ୍ୱାରମେଣ୍ଟସ୍ କେମିତି ରହୁଛି, ଟିକେ ୱାନ୍ ଡିମେନସନାଲ ଲାଗିଲା। ତ ସେତେବେଳେ ଡିସାଇଡ୍ କଲି କି ଯେହେତୁ ଇଣ୍ଟରନେଟ୍ ଆଭେଲେବଲ୍ ଅଛି ତ ଦେଇପାରିବି ଏକ୍ଜାମିନେସନ।
ଆପଣଙ୍କର ଇଚ୍ଛା ଥିଲା କି ବ୍ୟୁରୋକ୍ରାଟ୍ସ ହେବା?
ନିଶ୍ଚିନ୍ତ ଇଚ୍ଛା ଥିଲା।
ତ ଆୟୁଷୀ ଆଗକୁ ତହସିଲଦାର, ବିଡିଓ ହେଇ ରହିବେ ନା ସିଭିଲ ସର୍ଭିସ ଦେବେ, ଆଗକୁ ଆଇଏଏସ୍ ହେବା ଇଚ୍ଛା ଅଛି, କ'ଣ ଆପଣଙ୍କ ପ୍ଲାନ୍?
ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ ତ ଇଚ୍ଛା ଥିଲା, ତେଣୁ ଯଦି ଟାଇମ୍ ମିଳିଲା ପ୍ରିପାରେସନ୍ ପାଇଁକା ତ ନିଶ୍ଚୟ ଦେବି ୟୁପିଏସସି। ଯଦି ଯେଉଁ ଜବ୍ଟି ପାଇଛି ସେଥିରେ ବି ମୁଁ ଅତ୍ୟନ୍ତ ଖୁସି, ତ ଏଥିରେ ଯଦି କଣ୍ଟିନ୍ୟୁ କଲି ବି ଟୁ the best of ମତଲବ ମାଇ ଏବିଲିଟି ମୁଁ କାମ କରିବାକୁ ଚେଷ୍ଟା କରିବି।
କେତେ ଘଣ୍ଟା ପଢୁଥିଲେ ଆପଣ?
8ରୁ 10 ଘଣ୍ଟା ପଢୁଥିଲି।
ସବଜେକ୍ଟ ପ୍ରାଇମ୍ କ'ଣ ଥିଲା?
ସୋସିଓଲୋଜି ଥିଲା first optional and second psychology ଥିଲା।
କିନ୍ତୁ ଯେତେବେଳେ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ଆମ୍ପେଲ ସ୍କୋପ୍ ଅଛି, ଆପଣ ଗୁଡ଼ାଏ ପ୍ରଫେସନକୁ ଯାଇପାରିବେ। ତାପରେ ଆପଣ ଗୋଟେ ପ୍ରଫେସନାଲ ହେଇ ଜବ୍ରେ ଜଏନ୍ କରିଥିଲେ, ପୁଣି ଛାଡ଼ିଲେ ସେଠୁ। ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା, ସେଇ ଭିତରେ କେମିତି ସମୟ, କେମିତି ପଢ଼ାପଢ଼ି କରୁଥିଲେ, କେତେ ପ୍ରେସର ନେଇଥିଲେ, କେମିତି ଲାଗୁଥିଲା ଯେ ମୁଁ ପାଇବି କି ନାହିଁ, ଏଇଟା ଗୋଟେ ମୁଣ୍ଡରେ ଗୋଟେ ପ୍ରେସର ଥିଲା କି?
ପ୍ରେସର ଡେଫିନେଟଲି ବହୁତ ଥିଲା, because job ଛାଡ଼ିବାଟା ଗୋଟେ ରାଡିକାଲ ଡିସିସନ୍ ଥିଲା। ଆମ କଣ୍ଟ୍ରିରେ ଆପଣ ବି ଜାଣିଛନ୍ତି ଜବ୍ ମିଳିବା କେତେ କଷ୍ଟ, ତ ପାଇଥିବା ଜିନିଷଟା ଛାଡ଼ିବା କଷ୍ଟ ଥିଲା। ବାକି ଅନସର୍ଟେନିଟି ବହୁତ ଥାଏ ସିଭିଲ୍ ସର୍ଭିସେସ୍, ଏତେ ଅଧିକ କମ୍ପିଟିସନ୍ ଭିତରେ I did not even know କି ମୁଁ ନିଜକୁ ସେ ଫାଇନାଲ ଲିଷ୍ଟରେ ବି ପାଇବି କି ନାହିଁ। ତ ବହୁତ ଡିଫିକଲ୍ଟ ଥିଲା, ବଟ୍ ବହୁତ ସପୋର୍ଟ ଥିଲା ଫ୍ରେଣ୍ଡସ୍ଙ୍କର, ଫ୍ୟାମିଲିର ବହୁତ ସପୋର୍ଟ ଥିଲା। ସମସ୍ତେ ଭାବୁଥିଲେ କି ଯଦି ହାର୍ଡୱାର୍କ ଅଛି ଦେନ୍ ଅବଭିୟସଲି ରେଜଲ୍ଟ ଡିଲେ ହେଇପାରେ, ବଟ୍ ଡିନାଏ ହେବନି, ମିଳିଯିବ।
ଓଏସ୍ ପରୀକ୍ଷାରେ ଟପର ହେବା, କ୍ୱାଲିଫାଏ କରିବା, କୋଚିଂ ଜରୁରୀ?
ଡିପେଣ୍ଡ କରେ ଷ୍ଟୁଡେଣ୍ଟଙ୍କ ଉପରେ, ଆସ୍ପିରାଣ୍ଟଙ୍କ ଉପରେ। ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ
ଆସ୍ପିରେସନର ଗ୍ରାଭିଟିଟା କେମିତି କିଏ ମାପିବ?
ସେଟା ନିଜେ ହିଁ ମାପି ପାରିବ ଜଣେ ଯେ ମତେ ସିଲେବସ୍ ଦେଖିଲି, ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିଲି, ମତେ ଲାଗୁଛି କି ମତେ କୋଚିଂ ଦରକାର କି ମୁଁ ନିଜେ କରିପାରିବି। ମୁଁ ମୋ ନିଜ ଏକ୍ଜାମ୍ପଲଟି ଦଉଛି। ମୁଁ ଯେତେବେଳେ ପ୍ରିଲିମ୍ସ ଦେଇଥିଲି, ମେନ୍ସ ଦେଇଥିଲି, ନିଜେ ପଢିକି ଦେଇଥିଲି। ଯେବେ ଇଣ୍ଟରଭ୍ୟୁ ଟାଇମ୍ ଆସିଲା, ମତେ ଲାଗିଲା କି ମୋର ନର୍ଭସନେସ୍ ଫ୍ୟାକ୍ଟରଟା ବହୁତ ରହୁଛି ଗୋଟେ ପ୍ୟାନେଲ ସାମ୍ନାରେ। ତ ସେଇ ଟାଇମ୍ରେ ମୁଁ ମକ୍ ଇଣ୍ଟରଭ୍ୟୁଜ୍ ଦେଇଥିଲି, କିନ୍ତୁ କ୍ଲାସରୁମ୍ କୋଚିଂ ନେଇନି କୌଣସି ସବଜେକ୍ଟ ପାଇଁକା। ତ ଯେମିତି ମୁଁ ଆଇଡେଣ୍ଟିଫାଏ କଲି କି ମୋର ଇଣ୍ଟରଭ୍ୟୁଟା ୱିକ୍ ପଏଣ୍ଟ ରହିପାରେ, ସେମିତି ଅନ୍ୟମାନେ ଯଦି ଆଇଡେଣ୍ଟିଫାଏ କରିବେ କି ମୋର ମେ ବି କ୍ଲାସରୁମ୍ କୋଚିଂ ଦରକାର, ଦେନ୍ ଅବଭିୟସଲି ଆପଣଙ୍କୁ ନେବାକୁ ପଡ଼ିବ। କିନ୍ତୁ ସେଟା ଗୋଟେ ପ୍ରି ରିକ୍ୱିଜିଟ୍ ନୁହଁ ଏକ୍ଜାମିନେସନ୍ ଦେବା ପାଇଁ କି କ୍ଲିୟର କରିବା ପାଇଁକା।
କେତେ ମାସ ବା କେତେ ବର୍ଷ ଆପଣ ପ୍ରିପେୟାର ହେଉଥିଲେ ଏଥିପାଇଁ?
ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଏପ୍ରିଲ 2017ରେ, ଯେତେବେଳେ ଜବ୍ରେ ଥିଲି। ସେତେବେଳେ ରିଅଲାଇଜ୍ କଲି କି ଟାଇମ୍ କନଷ୍ଟ୍ରେଣ୍ଟ ରହୁଛି, ମୁଁ ମ୍ୟାନେଜ୍ କରିପାରୁନି, 100% ଏଫିସିଏନ୍ସିର ସହିତ ଜବ୍ ହେଇପାରୁନି କି ପ୍ରିପାରେସନ୍ ହେଇପାରୁନି, ତ ଛାଡ଼ିଥିଲି। ତ କ୍ୟୁମୁଲେଟିଭଲି ଯଦି ଦେଖିବା, ପାଖାପାଖି ଦେଢ଼ ବର୍ଷର ପରିଶ୍ରମ ଥିଲା।
ପୁରା ରିଟେନ୍ ଟେଷ୍ଟ କୁହନ୍ତୁ ବା ପ୍ରିଲିମିନାରୀ ଆପଣ ଯେତେବେଳେ କ୍ୱାଲିଫାଇ କଲେ, ଇଣ୍ଟରଭ୍ୟୁରେ ଆପଣଙ୍କ ଡିଫିକଲ୍ଟ ଟାସ୍କ କୋଉଟା ଥିଲା, ମାନେ ରିଟେନ୍ ନା ଭାଇଭାରେ?
ମୋ ପାଇଁକା ତ ଡିଫିକଲ୍ଟ ଇଣ୍ଟରଭ୍ୟୁଟା ଥିଲା, because nervousness ବହୁତ ଥିଲା। ଏଇଟା ଫର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ୟା ଆଗରୁ ମୁଁ କୌଣସି ସିଭିଲ୍ ସର୍ଭିସେସ୍ ରିଲେଟେଡ୍ ଫିଲ୍ଡର ଇଣ୍ଟରଭ୍ୟୁ ଦେଇନଥିଲି। ତ ମୋ ହିସାବ ସେ ତ ମୋତେ ଇଣ୍ଟରଭ୍ୟୁଟା ଡିଫିକଲ୍ଟ ଲାଗୁଥିଲା ନର୍ଭସନେସ୍ ଯୋଗୁଁ, ଆଣ୍ଡ ହୋପଫୁଲି ଏଇଟା ଭଲରେ କ୍ଲିୟର ହେଇଗଲା।
କ'ଣ ପଚାରିଥିଲେ?
କ୍ୱେଶ୍ଚନ୍ସ ବହୁତ ବେସିକ୍ ପଚାରିଥିଲେ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଯେଉଁ ବୋର୍ଡଟି ମୁଁ ଦେଇଥିଲି ସେମାନେ ବହୁତ କୋର୍ଡିଆଲ ଥିଲେ, ଷ୍ଟ୍ରିକ୍ଟ ନଥିଲେ, ଇଣ୍ଟିମିଡେଟ୍ କରୁନଥିଲେ। କ୍ୱେଶ୍ଚନ୍ସ ନର୍ମାଲ ଥିଲା। ଫାର୍ମର ଇସ୍ୟୁଜକୁ ନେଇକି ସେତେବେଳେ ଚର୍ଚ୍ଚା ଥିଲା, ତା ଉପରେ କ୍ୱେଶ୍ଚନ୍ ପଚାରିଥିଲେ। ଜେନେଟିକ୍ ଏଡିଟିଂ ବିଷୟରେ ପଚାରିଥିଲେ। ମୋ ସବଜେକ୍ଟ ଯେଉଁଠି ସୋସିଓଲୋଜି ଥିଲା, ତା ଉପରେ କିଛିଟା ବେସିକ୍ କ୍ୱେଶ୍ଚନ୍ସ ପଚାରିଥିଲେ। ଆଣ୍ଡ ଓଡ଼ିଶା ବିଷୟରେ କିଛି କ୍ୱେଶ୍ଚନ୍ ପଚାରିଥିଲେ। ଓଡ଼ିଶାର ଏମିନେଣ୍ଟ ପର୍ସନାଲିଟିଜ୍ କେତେ ଜଣଙ୍କୁ ଜାଣିଛନ୍ତି କି, ପାଞ୍ଚ ଜଣଙ୍କ ନାଁ କୁହନ୍ତୁ, ତ ସେମିତି କ୍ୱେଶ୍ଚନ୍ସ ପଚାରିଥିଲେ।
କୋଉ ଆନ୍ସର ଆପଣ ଦେଇପାରିନଥିଲେ?
ମୁଁ ଦୁଇଟା ଆନ୍ସର ଦେଇପାରିନଥିଲି। ସେ ମୋତେ ପଚାରିଥିଲେ, ଯେକୌଣସି ଜଣେ ଫେମସ୍ ଓଡ଼ିଆ ଡିରେକ୍ଟରଙ୍କ ନାଁ କୁହନ୍ତୁ, ୱିମେନ୍ ଡିରେକ୍ଟର। ତ ପାର୍ବତୀ ଘୋଷଜୀଙ୍କ ନାଁ ମୋର ମନେ ଥିଲା, ବଟ୍ ସେଇ ମୋମେଣ୍ଟରେ ମୋର ମନେ ପଡ଼ିଲାନି। ତ ମୁଁ ତାଙ୍କୁ ଆମିକେବଲି କହିଥିଲି କି ମୋତେ ଆସୁନି, I am very sorry. And ଆଉ ଗୋଟେ କ୍ୱେଶ୍ଚନ୍ ସିଏ I think ପଚାରିଥିଲେ, ଲଳିତ କଳା ଏକାଡେମୀର ପ୍ରେସିଡେଣ୍ଟ କିଏ ଅଛନ୍ତି, ତ ସେଇଟା ମୋତେ ମନେ ପଡ଼ିନଥିଲା।
କରେଣ୍ଟ ଯିଏ ଅଛନ୍ତି ତାଙ୍କ ନାଁ ପଚାରିଥିଲେ?
ହଁ।
କିନ୍ତୁ ଆପଣ ଏମିତିରେ ସୁଦର୍ଶନ ପଟ୍ଟନାୟକ ଜାଣିଥିଲେ?
ଜାଣିଥିଲି, ବଟ୍ ସେ ଅଛନ୍ତି ବୋଲି ମୁଁ ଜାଣିନଥିଲି। ଦେନ୍ ସେ ମୋତେ ଫଲୋ ଅପ୍ କ୍ୱେଶ୍ଚନ୍ ପଚାରିଥିଲେ କି ସୁଦର୍ଶନ ପଟ୍ଟନାୟକଙ୍କ ନାଁ ଜାଣିଛନ୍ତି କି, ତ ମୁଁ କହିଥିଲି ସ୍ୟାଣ୍ଡ ଆର୍ଟ କରନ୍ତି ଆଣ୍ଡ ସେ କାଫି ମତଲବ ବେଶୀ ବ୍ୟାକଗ୍ରାଉଣ୍ଡରୁ ଉଠିକି ଏତେ ଉପରକୁ ଯାଇଛନ୍ତି, ବଟ୍ ତାଙ୍କ ନାଁ ସେତେବେଳେ ମୁଁ ଜାଣିନଥିଲି କି।
ଜଣେ ଓଏସ୍ ଅଫିସର ହେବାକୁ ହେଲେ କୋଉ କୋଉ କ୍ରାଇଟେରିଆକୁ ପ୍ରାୟୋରିଟି ଦେବାକୁ ପଡ଼ିବ ନିଜ ସବଜେକ୍ଟକୁ ଛାଡ଼ିକିନା?
ନିଜ ସବଜେକ୍ଟକୁ ଛାଡ଼ିଲେ ମୋତେ ଲାଗୁଛି ଗୋଟେ ଓଏସ୍ ଅଫିସର ପାଇଁକା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କରେଣ୍ଟ ଆଫେୟାର୍ସ ଯାହା ହେଉଛି ତା ବିଷୟରେ ଗୋଟେ ବ୍ରଡ୍ ନଲେଜ, ଯେଉଁଟାକି news paper reading and news channel ଦେଖିବା ଥ୍ରୁରୁ ଆସେ। Because ଆମେ ଯେଉଁ ସବଜେକ୍ଟ ନଲେଜଟା ଆକ୍ୱାୟାର କରୁଛୁ, ସେଟା ଆମର ନଲେଜ ବେସ୍ ଡେଫିନେଟଲି ବଢ଼ଉଛି, ବଟ୍ ପ୍ରାକ୍ଟିକାଲ କେସେସରେ ଆପଣ ସୋସିଓଲୋଜି, ସାଇକୋଲୋଜି ଇମ୍ପ୍ଲାଏ କରୁନାହାନ୍ତି ନିଜ କାମରେ। ଆପଣ ଅବଭିୟସଲି କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଯାହା ଇସ୍ୟୁଜ୍ ଇଣ୍ଡିଆରେ ହେଉଛି, ସେଇଟାକୁ ଆପ୍ଲାଏ କରୁଛନ୍ତି। ତ ମୋତେ ଲାଗୁଛି ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଆମ ସୋସାଇଟି, ଷ୍ଟେଟ୍, କଣ୍ଟ୍ରି, ୱାର୍ଲଡ ନିହାତି ଦରକାର ଗୋଟେ।
ତ ଓଏସ୍ ଅଫିସର ହେବାକୁ ହେଲେ ନ୍ୟୁଜ୍ ଦେଖିବାକୁ ପଡ଼ିବ?
ନିଶ୍ଚିନ୍ତ ଦେଖିବାକୁ ପଡ଼ିବ। ଏମିତିରେ ବି ନ୍ୟୁଜ୍ ଦେଖିବା କଥା।
ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଆୟୁଷୀ ମହାପାତ୍ର। ଆୟୁଷୀ, ଜାଣିବାକୁ ଚାହିଁବୁ, ଯେହେତୁ ଗୋଟେ ବ୍ୟୁରୋକ୍ରାଟ୍ସ ହେବାକୁ ହେଲେ ଆପଣଙ୍କୁ ଷ୍ଟୁଡେଣ୍ଟ ଥିଲେ, ପ୍ରାଇଭେଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍, ତ ଗୋଟେ ଆଡମିନିଷ୍ଟ୍ରେଟର ହେବାକୁ ହେଲେ ଆପଣଙ୍କୁ ସଡନ୍ ଡିସିସନ୍ ନେବାକୁ ପଡ଼ିବ, ଆପଣ ରିଆକ୍ଟ କରିବାକୁ ପଡ଼ିବ। ଆପଣ ପ୍ରିପେୟାର ହେଲେନି ନା ଏଇଟା ପାଇଁ ପୁଣି ଗୋଟେ ପ୍ରସ୍ତୁତି ଦେବା ଦରକାର?
I think କିଛିଟା ତ ସେଟା ଆପଣଙ୍କର ଯିଏ ବି ଅଛନ୍ତି ତାଙ୍କ ନିଜ ପର୍ସନାଲିଟି ଉପରେ ଡିପେଣ୍ଡ କରେ କି କେତେ ଆପଣ ପ୍ରେସର୍ସ ନେଇପାରୁଛନ୍ତି ଆଉ କେତେ ସଡନ୍ ଡିସିସନ୍ସ ଆପଣ ନେଇପାରୁଛନ୍ତି। ମେଣ୍ଟାଲି ଟିକେ ପ୍ରିପେୟାର ହେଇଛି କି ଡେଫିନେଟଲି ଗୋଟେ ଅଧିକ ରେସ୍ପନ୍ସିବିଲିଟିର ଜବ୍। ବାକି ମୋ ପାଖରେ ପ୍ରିଭିୟସ୍ ଜବ୍ ଏକ୍ସପିରିଏନ୍ସ ଅଛି 2 ଇୟର୍ସର, ତ I think କି ସେଇଟା କିଛି ମାତ୍ରାରେ ତ ହେଲ୍ପ କରିବ, ଏସ୍ପେଶାଲି ହ୍ୟାଣ୍ଡେଲ୍ କରିବାରେ ଏମର୍ଜେନ୍ସି ସିଚୁଏସନ୍ସ।
ମୁଁ ବର୍ତ୍ତମାନର ସିଚୁଏସନ୍ ନେଇ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ, ଓଜେଇ ଏଣ୍ଟ୍ରାନ୍ସ ଦେଲେ, ସେଠି ରାଙ୍କ ପାଇଲେ, ଗୋଟେ ସିଟ୍ ବ୍ଲକ୍ କଲେ ସିଟିରେ, ବାପା ମାଆଙ୍କ ପ୍ରେସରରେ ପାଠ ପଢ଼ିଲେ, ପୁଣି ଆପଣ ସେଇ ପ୍ରଫେସନ୍ ଛାଡ଼ି ଆଡମିନିଷ୍ଟ୍ରେଟରକୁ ଆସିଲେ। ଭାବୁନାହାନ୍ତି ବେଳେବେଳେ ଯେ ଗୋଟେ ପ୍ରଫେସନାଲ ଗୋଟେ ପ୍ରଫେସନରୁ ଆସି ଗୋଟେ ପ୍ରଫେସନାଲ ହେଇଥାନ୍ତେ, କିନ୍ତୁ ଆପଣ ପୁଣି ଆକାଡେମିକରେ ଯେଉଁମାନେ ପାଉଛନ୍ତି, ଜେନେରାଲରେ ଯେଉଁମାନେ ଦେଇ ପାଇପାରିବେ, ସେଇ ଜବ୍କୁ ପଳା ଆସିଲେ, ଗିଲ୍ଟି ଫିଲ୍ ହେଉଛି?
ନା, ଗିଲ୍ଟି ଫିଲ୍ ହେଇନି, ଅନେଷ୍ଟଲି ହେଇନି, because ମୋତେ କେବେ ବି ଲାଗେନି କି କୌଣସି ଏଜୁକେସନଟା ଗୋଟେ ସିଟ୍ ବ୍ଲକ୍ ହେଲା। ଏଜୁକେସନର ଓନ୍ଲି ପର୍ପସ୍ କେବେ ବି ଗୋଟେ ଡିଗ୍ରୀ ପାଇବା ନୁହଁ, ତାର ବହୁତ ବ୍ରଡର ପର୍ପସ୍ ଅଛି। ଯଦି ଆପଣ ମେକାନିକାଲ ଇଞ୍ଜିନିୟରିଂ ବି କରନ୍ତୁ କି ପଲିଟିକାଲ ସାଇନ୍ସ ବି ପଢ଼ନ୍ତୁ, ଆପଣଙ୍କର ହରାଇଜନ୍ସ ବ୍ରଡେନ୍ ହେଉଛି, ଇନଫର୍ମେସନ ଆସୁଛି, ଏଜୁକେସନ ନଲେଜ ଆସୁଛି, ତ ସିଟ୍ ବ୍ଲକ୍ ହେଇନି।
ଆର୍ଟ୍ସ ପଢ଼ିଥାନ୍ତେ ଆପଣ, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥାନ୍ତେ, ତାପରେ ପୋଷ୍ଟ ଗ୍ରାଜୁଏଟ୍ ପଢ଼ିଥାନ୍ତେ, ଯଦି ଓଏସ୍ ଦେଇଥାନ୍ତେ, ପାଇନଥାନ୍ତେ?
କଷ୍ଟ କରିଥିଲେ ପାଇଥାନ୍ତି, ନିଶ୍ଚୟ ପାଇଥାନ୍ତି।
କିନ୍ତୁ ଆପଣଙ୍କର ସ୍କୁଲିଂ ଯଦି କୁହାଯାଏ, ତାହେଲେ ଆପଣ ସିବିଏସ୍ଇ ବ୍ୟାକଗ୍ରାଉଣ୍ଡ, ତାପରେ ଆପଣ ବିଜେବି କଲେଜ ଷ୍ଟୁଡେଣ୍ଟ, ତାପରେ ସିଟି କଲେଜ, ଯାହା ଆପଣ କହୁଥିଲେ। ଯଦି ଗୋଟେ ସାଧାରଣ ଘରର ପରିବାରରୁ ଆସିଥିବା, ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ି ଆସିଥିବା ପିଲାଟା ଓଏସ୍ ପାଇବା ସ୍ୱପ୍ନ, ଏଟା ରିଆଲିଟିରେ ଆସିବା ସମ୍ଭବପର ନୁହେଁ, ଏଇଟା ଫିଲ୍ ହେଉଛି ଆପଣଙ୍କୁ?
ଆପଣଙ୍କର ଏଣ୍ଟାୟାର ଜର୍ଣ୍ଣିରେ ଯଦି ଆପଣ ଇଣ୍ଟରଭ୍ୟୁ ଯାଏଁ ଦେଖିବେ, ଟିଲ୍ ମେନ୍ସ ଆପଣଙ୍କର ଇଂଲିଶ ନଲେଜଟା ଏତେ ହେଲ୍ପଫୁଲ୍ ହେଇ ବି ପାରିବନି, because answer writing ପାଇଁ ଆପଣଙ୍କୁ କଣ୍ଟେଣ୍ଟ ଦରକାର, ଯୋଉଟା ଆପଣ ପାଠ ପଢ଼ିକି ଅର୍ଜନ କରିବେ, not through English. Interview ପାଇଁକା ଡେଫିନେଟଲି ଟିକେ ୱାର୍କ କରିବାକୁ ପଡ଼ିବ ଯଦି ନର୍ଭସନେସ୍ ରହୁଛି because of mother tongue influence, but other than that ମୋତେ ଲାଗୁନି କି ଓଡ଼ିଆ ବ୍ୟାକଗ୍ରାଉଣ୍ଡ ହେଇଥିଲେ କିମ୍ବା ହିନ୍ଦୀ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ ହେଇଥିଲେ କୌଣସି ପ୍ରକାର ଲ୍ୟାକୁନା ରହୁଛି ଏକ୍ଜାମିନେସନ୍ କ୍ଲିୟର କରିବାରେ। ହାର୍ଡୱାର୍କ ଯିଏ ବି କରିଥାନ୍ତୁ, ତାଙ୍କ ଯାହା ବି ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ହେଇଥାଉ, ସେମାନଙ୍କ ପାଖରେ ଇକ୍ୱାଲ୍ ଚାନ୍ସ ଅଛି ଏକ୍ଜାମିନେସନ୍।
କିନ୍ତୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଛି, ପ୍ୟାରେଣ୍ଟସ୍ ଚାହୁଁଛନ୍ତି ମାଟ୍ରିକ ପରେ ପୁଅ କିମ୍ବା ଝିଅ ସାଇନ୍ସ ପଢ଼ୁ। ଯେଉଁମାନେ ସକ୍ସେସ୍ ବି ହେଉଛନ୍ତି, ସେମାନଙ୍କ ବ୍ୟାକଗ୍ରାଉଣ୍ଡକୁ ଗଲେ ଅଟୋମେଟିକ୍ ଜଣାପଡ଼ୁଛି ଯେ ସେମାନେ ସାଇନ୍ସ ଷ୍ଟୁଡେଣ୍ଟ। ଏଇଟା ଗୋଟେ କ'ଣ ମେସେଜ ଦେଉଛି, ମୁଁ ବି ବୁଝିପାରୁନି।
ଦେଖନ୍ତୁ, ସାଇନ୍ସ ଆମର ଆରମ୍ଭରୁ ଯଦି ଆମେ ଦେଖିବା ଏମ୍ପ୍ଲୟମେଣ୍ଟ ଟ୍ରେଣ୍ଡରେ, science and then subsequently engineering or MBBS or later on post graduation MBA ଥ୍ରୁରୁ job opportunities ଅଧିକ ଥିଲା। ସେତେବେଳେ ଆମେ ଭାବି ପାରୁନଥିଲୁ ଯେ ଅଲଗା ମାନେ ଅଲଗା ସବଜେକ୍ଟ ନେଇକି ଜବ୍ ଅପରଚ୍ୟୁନିଟିଜ୍ କେତେ ଅଛି।
ଆପଣ ଥିଏଟର ନିଅନ୍ତୁ, ଜର୍ଣ୍ଣାଲିଜିମ୍ ନିଅନ୍ତୁ, ପ୍ରିଣ୍ଟ ମିଡ଼ିଆ ନିଅନ୍ତୁ, କେତେ ଅପରଚ୍ୟୁନିଟିଜ୍ ଅଛି ତାର ଆୱେରନେସ୍ ନଥିଲା। ଆମେ ସିଧା ରୁଟ୍ଟା ନେଉଥିଲୁ ଯୋଉଟା ସହଜ ଅଛି, ସାଇନ୍ସ ପଢ଼ିଲା, ଇଞ୍ଜିନିୟରିଂ କଲା, ଜବ୍ ମିଳିଲା, ସେଟ୍। ବଟ୍ ଅଲଗା ରୁଟ୍ସ ଅଛି, ତାକୁ ଏକ୍ସପ୍ଲୋର କରିବା, ତାର କେତେ ଅପରଚ୍ୟୁନିଟିଜ୍ ଅଛି, ସେଇଟା କେହି ଦେଖୁନଥିଲେ। ତେଣୁ ସମସ୍ତେ କହୁଥିଲେ କି ସାଇନ୍ସ ପଢ଼, ଇଜି ଜବ୍ ମିଳିଯିବ, ଇଞ୍ଜିନିୟରିଂ କି ମେଡିକାଲ କଲେ ଜବ୍ ଆରାମସେ ମିଳିଯିବ ଆଣ୍ଡ ଲାଇଫଟାରେ ଗୋଟେ ସର୍ଟନିଟି ଆସିଯିବ। ଏବେ ଧୀରେ ଧୀରେ ଇଣ୍ଟରନେଟ୍ ବଢ଼ିଲାଣି, ଏକ୍ସପୋଜର ବଢ଼ୁଛି ଇଣ୍ଡିଆର ଲୋକଙ୍କର ଟୁୱାର୍ଡସ୍ ୱାର୍ଲଡ, ତ ଆମେ ଅଲଗା ପ୍ରକାର ପ୍ରଫେସନ୍ସ ଯେଉଁ ଅଛି ତାକୁ ଧୀରେ ଧୀରେ ଏକ୍ସପ୍ଲୋର କରୁଛୁ। ତ ମୋତେ ଲାଗୁଛି over a course of time number of students taking science ନିଶ୍ଚିନ୍ତ ଟିକେ ହିସାବ ସେ କମ୍ ହେବ ଆଣ୍ଡ ଭଲ ଷ୍ଟୁଡେଣ୍ଟ, ଏସ୍ପେଶାଲି ଆମର ଯେଉଁ ମୁଣ୍ଡ ଥିଲା ଭଲ ଷ୍ଟୁଡେଣ୍ଟ ମାନେ ସାଇନ୍ସ ହିଁ ପଢ଼ିବ, ସେଇ ଟ୍ରେଣ୍ଡଟା ବି କମିବ। ଭଲ ଷ୍ଟୁଡେଣ୍ଟ ଯେଉଁ ବି ଫିଲ୍ଡକୁ ଗଲେ ଭଲ କରିପାରିବେ। ସେ ଫିଲ୍ଡଟା ହିଁ ଜଣା ନଥିଲା କି ଅଲଗା କିଛି ଫିଲ୍ଡ ଅଛି କି ନାହିଁ। ତ ଧୀରେ ଧୀରେ ମୋତେ ଲାଗୁଛି ଲୋକ ଡିସ୍ପର୍ସ ହେବେ ଅଲଗା ଫିଲ୍ଡକୁ ଆଣ୍ଡ ସାଇନ୍ସର ଟ୍ରେଣ୍ଡଟା କମିପାରେ।
ଇଞ୍ଜିନିୟରିଂ ଜବ୍ଟା କ'ଣ ଖରାପ ଫିଲ୍ଡ?
ଡିପେଣ୍ଡ କରେ ଲୋକଙ୍କ ଉପରେ।
ଆପଣଙ୍କୁ କ'ଣ ଲାଗୁଛି?
ମୋତେ ତ ଟିକେ ୱାନ୍ ଡିମେନ୍ସନାଲ ଲାଗିଥିଲା। ମୋତେ ଲାଗିଲା କି ସୋସାଇଟିକୁ ବେଟର ସର୍ଭ କରିପାରିବି OAS କିମ୍ବା IAS join କଲେ। ବଟ୍ ଯଦି ଇଚ୍ଛା ଅଛି ଇଞ୍ଜିନିୟରିଂ ଫିଲ୍ଡ ଆଣ୍ଡ କାମ କରୁଛନ୍ତି, ସେଇଟା ବହୁତ ହି ଭଲ ଫିଲ୍ଡ ହେଇପାରେ ଏକ୍ସପ୍ଲୋର କରିବା ପାଇଁକା।
ଆଡମିନିଷ୍ଟ୍ରେଟର ଭାବେ ଜଏନ୍ କଲେ ଆପଣଙ୍କର ଯାହା ବର୍ତ୍ତମାନ ଡିଗ୍ରୀ ଅଛି ହେଲ୍ପ କରିବ କିଛି?
ଏକ୍ସପେକ୍ଟ କରୁଛି ହେଲ୍ପ କରିବ, because ମେକାନିକାଲ ଇଞ୍ଜିନିୟରିଂର ଡିଗ୍ରୀ ଅଛି, ତ ମସିନ୍ ସେରିକାର ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ ମୋତେ ଲାଗୁଛି ମୋର ଏକ୍ସପର୍ଟିଜ୍ ଯେଉଁ ଅଛି।
କୋଉ କ୍ଷେତ୍ରରେ help କରିବ? ଠକି ପାରିବେନି କେହି ଆପଣଙ୍କୁ?
ହୋପ୍ କରୁଛି ଠକି ପାରିବେନି ବୋଲି।
କିନ୍ତୁ ଲାଗୁଛି କି ଯେ ଇଞ୍ଜିନିୟରିଂ ଷ୍ଟ୍ରିମ୍ ଯେତେବେଳେ ଆପଣ ଛାଡ଼ି ଦେଉଛନ୍ତି, ଗୋଟେ ପ୍ରକାର ଛାଡ଼ିଲେ, ଅଲବିଦା କହିଲେ ସେଇ ପ୍ରଫେସନକୁ, ଯେହେତୁ ଆସିଲେ ତ କୋଉଟା ବେଟର ହେଇପାରେ ନା ସେଇ କନଫ୍ୟୁଜନ ବି ରହୁଛି ଏବେ?
Definitely. ନାଇଁ, ଆଉ ତ କନଫ୍ୟୁଜନ ନାହିଁ। ଏକ୍ଜାମ୍ କ୍ଲିୟର ନ ହେଲା ଯାଏଁ କନଫ୍ୟୁଜନ ଥିଲା କି ଛାଡ଼ିବାଟା ଠିକ୍ ଡିସିସନ୍ ଥିଲା କି ନାହିଁ, ବଟ୍ ଏବେ ଯେହେତୁ ଏକ୍ଜାମ୍ କ୍ଲିୟର ହେଇଯାଇଛି ତ କନଫ୍ୟୁଜନ ବି ହଟିଯାଇଛି।
ଯେହେତୁ ଆପଣ ଆୱାର ଅଛନ୍ତି ରିସେଣ୍ଟ ଇନସିଡେଣ୍ଟ, ଷ୍ଟେଟ୍ର ଯାହା ନ୍ୟୁଜ୍ ଆସୁଛି, ବର୍ତ୍ତମାନ ଗୋଟେ ସାରା ଦେଶରେ, ଓଡ଼ିଶା ହଉ କିମ୍ବା ଅନ୍ୟ ରାଜ୍ୟ ହଉ, ଗୋଟେ ପ୍ରକାର ପାରାଲେଲି ପାୱାର ଚାଲିଛି, ବ୍ୟୁରୋକ୍ରାଟ୍ସ, ପଲିଟିସିଆନ, ଆପଣ କେମିତି ବାଲାନ୍ସ କରିବେ?
ଦେଖନ୍ତୁ, ମୋତେ ଲାଗୁନି ପ୍ୟାରାଲେଲ ପାୱାର ସମସ୍ତଙ୍କର ଆମର ଇଣ୍ଡିଆରେ ଡିଭାଇଡ୍ ହେଇକି ଅଛି ଇକ୍ୱାଲି ପାୱାର। ଜଣେ ଯଦି ଆଉ ଜଣଙ୍କୁ ଓଭରଲ୍ୟାପ୍ କରିବ ତ ଡେଫିନେଟଲି ଡିଫିକଲ୍ଟିଜ୍ ହେବ, ଫ୍ରିକ୍ସନ୍ସ କ୍ରିଏଟ୍ ହେବ। ବଟ୍ ୱିଦିନ୍ that ମୋତେ ଲାଗୁଛି କି ଫ୍ରିକ୍ସନ୍ସ ଆଭଏଡ୍ କରିହେବ ଯଦି ଆପଣ ଗୋଟେ ଅପ୍ଟିମମ୍ ବାଲାନ୍ସ ଆଣିପାରିବେ view pointer, and that can only be done through dialogue. Dialogues can overcome frictions. ଆପଣଙ୍କର ଯଦି ଟ୍ରାନ୍ସଗ୍ରେସନ୍ ଅଫ୍ ପାୱାର ହେଉଛି ଇଦର ସାଇଡ଼୍ରେ ବି, then through dialogue and through discussion ମୋତେ ଲାଗୁଛି ସେଇଟା ଓଭରକମ୍ କରିହେବ।
ବ୍ୟୁରୋକ୍ରାଟ୍ସ ପାୱାରଫୁଲ ନା ପଲିଟିସିଆନ ପାୱାରଫୁଲ?
ଯେଉଁମାନଙ୍କୁ ଲୋକମାନେ ଚୁଜ୍ କରିଛନ୍ତି, ଅବଭିୟସଲି ପାୱାର ତାଙ୍କ ହାତରେ ହିଁ ଅଛି।
କିନ୍ତୁ ସେମାନଙ୍କୁ ଓଭରକମ୍ କରନ୍ତି ବ୍ୟୁରୋକ୍ରାଟ୍ସ?
ନାହିଁ, ସମସ୍ତଙ୍କର ନିଜର ଫିଲ୍ଡ ଅଫ୍ ୱାର୍କ ଅଛି। ପଲିଟିସିଆନ୍ସଙ୍କର ଫିଲ୍ଡ ଅଫ୍ ୱାର୍କ ଟିକେ ଡିଫରେଣ୍ଟ ଦ୍ୟାନ୍ ବ୍ୟୁରୋକ୍ରାଟ୍ସ। ସେମାନେ ବେଶୀ in the polity sorry policy making ଫେଜ୍ରେ ଅଧିକ ଥାନ୍ତି, bureaucrats in policy implementation ଫେଜ୍ରେ। ତ ଟ୍ରାନ୍ସଗ୍ରେସନର ସ୍କୋପ୍ ମୋତେ ଲାଗୁଛି କମ୍ ଥାଏ। ବାକି ଲୋକ ଯାହାଙ୍କୁ ଚୁଜ୍ କରିଛନ୍ତି, ଅବଭିୟସଲି ଡେମୋକ୍ରେସି ଇଣ୍ଡିଆ, ତ ତାଙ୍କ ପାଖରେ ହିଁ ଅଧିକ ପାୱାର ଆଣ୍ଡ ରାଇଟଲି ସୋ।
ଆପଣ ଓଭରକମ୍ କରିବେନି କେବେ ପଲିଟିସିଆନକୁ?
ଦେଖନ୍ତୁ, ସମସ୍ତଙ୍କ ପାଖରେ ନିଜର ଅଛି ଫିଲ୍ଡ ଅଫ୍ ୱାର୍କ।
ତ ସିଚୁଏସନକୁ ଦେଖି, ପଲିସି ଏବଂ ଲକୁ ଦେଖି ଆପଣ ଡିସିସନ ନେବେ?
ଡେଫିନେଟଲି।
ସେଥିରେ ଯଦି ଆପଣଙ୍କୁ କୁହାଯିବ ଯେ ସ୍ଥାନୀୟ ନେତାଙ୍କୁ ଆପଣଙ୍କୁ ବିରୋଧ କରିବାକୁ ପଡ଼ିବ, ଆକ୍ସନ ନେବାକୁ ପଡ଼ିବ, ଆୟୁଷ ମହାପାତ୍ର ଆକ୍ସନ ନେବେ ସେଠି?
ଯୋଉଟା ଲ ହିସାବ ସେ କରେକ୍ଟ ଥିବ, ସେଇ ଆକ୍ସନଟି ନେବି।
ପ୍ରେସର ପଡ଼ିବ ମ୍ୟାଡ଼ାମ ଆପଣଙ୍କ ଉପରେ?
ପ୍ରେସର ହ୍ୟାଣ୍ଡେଲ କରିବାକୁ ପଡ଼ିବ ସାର୍।
ପଲିଟିକାଲ ପ୍ରେସରକୁ ହ୍ୟାଣ୍ଡେଲ କରିବେ ଆପଣ?
ମୋତେ ଲାଗୁଛି କରିହେବ sir. And to be very honest, I don't think ଯଦି ଆପଣ ଜଷ୍ଟ ଅଛନ୍ତି ଆଣ୍ଡ କରେକ୍ଟ ଅଛନ୍ତି ଆଣ୍ଡ ୱିଦିନ୍ ଲ ଅଛନ୍ତି, ଦେନ୍ କୌଣସି ପ୍ରକାର ପ୍ରେସର ପଡ଼ିବ।
ସାମ୍ପ୍ରତିକ ସ୍ଥିତିରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓକୁ ଯଦି ଦେଖିବେ, ଆପଣ ଭାବୁଛନ୍ତି କି ଗୋଟେ ସକ୍ସେସଫୁଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଗୁଡ୍ ଗଭର୍ଣ୍ଣାନ୍ସ ଯାହା କୁହାଯାଉଛି, ଆମକୁ ଲାଗୁନି ଯେ ବିନା ବ୍ୟୁରୋକ୍ରାଟ୍ସରେ ସେଟା ପସିବୁଲ? କାରଣ ପଲିଟିସିଆନ ମାନେ ଭୋଟ ଦେଇ ଯଦି ଲୋକ ତାଙ୍କୁ ବାଛୁଛନ୍ତି, ସେମାନେ ଅକୁପାଇ କରୁଛନ୍ତି ବଡ଼ ବଡ଼ ପୋଷ୍ଟ, କିନ୍ତୁ ରିଅଲ ଯଦି ସର୍ଭିସ ଯୋଗାଉଛନ୍ତି, ଏକ୍ଜିକ୍ୟୁଟିଭ ପାର୍ଟରେ ବ୍ୟୁରୋକ୍ରାଟ୍ସର ରୋଲ୍ ରହୁଛି। ଆପଣ କ'ଣ ଫିଲ୍ କରୁଛନ୍ତି?
ସାର୍, ମୋର କହିବା କଥା ଏତିକି ଯେ politicians and bureaucrats are not two ends of a, ମାନେ ଦୁଇଟା ସେପାରେଟ୍ ଏଣ୍ଡ ନୁହନ୍ତି, ଦେ ଆର୍ ଅ କଣ୍ଟିନ୍ୟୁଅମ୍। ସେମାନେ ଜଣେ ଆଉ ଜଣଙ୍କୁ କମ୍ପିଟ୍ କରନ୍ତିନି। ମୋ ମିନିଂରେ in a democracy they are cooperators. ଜଣେ ଆଉ ଜଣଙ୍କୁ କୋଅପରେଟ୍ କରିବାର ଅଛି। ପଲିଟିସିଆନ୍ସଙ୍କ ପାଖରେ ଲୋକଙ୍କ ପାଖକୁ ପହଞ୍ଚିବାର, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ବୁଝିବାର ଯେଉଁ ପାୱାରଟା ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଲୋକଙ୍କ ପ୍ରୋବ୍ଲେମ୍ ହିଁ ଜାଣିପାରିବାନି, ଦେନ୍ ସଲ୍ୟୁସନ୍ କାହାର କାଢ଼ିବା? ଆଣ୍ଡ ବ୍ୟୁରୋକ୍ରାଟ୍ସଙ୍କ ପାଖରେ ଅବଭିୟସଲି ଗୋଟେ ଏଜ୍ ଅଛି କି ଆମେ ଡିଫରେଣ୍ଟ ପ୍ରକାର ଫିଲ୍ଡ ଅଫ୍ ପାଠ ପଢ଼ିଛେ।
ତ ପଲିସି ମେକିଂରେ ଆଇଡ଼ିଆଜ ଅଧିକ ଇନପୁଟ୍ କରିପାରିବା। ତ ମୋତେ ଲାଗୁଛି କି ସେଇଟା ଗୋଟେ ବାଲାନ୍ସ ଆଣେ between politicians and bureaucrats. So ଗୋଟେ ଓଭରଲ୍ୟାପ୍ ତ ହୁଏନି, ଗୋଟେ ପ୍ରକାର ଜିଗ୍ସ ଫିଟ୍ ହୁଏ। So both are equally important ମୋତେ ଲାଗୁଛି।
ଯେତେବେଳେ ଆପଣ ଜଏନ୍ କରିବେ, କେଉଁ ସେକ୍ଟରକୁ ପ୍ରାୟୋରିଟି ଦେବେ?
ମୋତେ ଏଜୁକେସନ୍ କି ହେଲ୍ଥ କେୟାର ସେକ୍ଟରରେ କାମ କରିବାର ଇଚ୍ଛା ଅଛି, because ମୋତେ ଲାଗୁଛି ଏଇ ଦୁଇଟା ଯାକ ସେକ୍ଟର ଆମ ଷ୍ଟେଟ୍ର ଏସ୍ପେଶାଲି ଡେଭଲପମେଣ୍ଟ ପାଇଁକା ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ପରିକା। ସୋ
ହେଲ୍ଥ ଆଣ୍ଡ ଏଜୁକେସନକୁ ଯଦି କମ୍ପେୟାର କରାଯାଏ, ତାହେଲେ ଓଡ଼ିଶାର ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ? କାରଣ ଆପଣ ଯେତେବେଳେ ଜବ୍ରେ ଜଏନ୍ ହେଇଯିବେ, ଆଉ କହିପାରିବେନି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବାକୁ ପଡ଼ିବ, ଆପଣଙ୍କୁ କ୍ୟାମେରା ଆଗରେ ଗଭର୍ଣ୍ଣମେଣ୍ଟର କଥା କହିବାକୁ ପଡ଼ିବ। ତ ବାସ୍ତବ ବର୍ତ୍ତମାନ ସ୍ଥିତି ଦେଖିଲେ ଓଡ଼ିଶାର ଏଜୁକେସନ ସିନାରିଓ କୁହନ୍ତୁ, ହେଲ୍ଥ ସିନାରିଓ କୁହନ୍ତୁ, କେମିତି ଲ୍ୟାକ୍ ଦେଖୁଛନ୍ତି?
କିଛିଟା ଜାଗାରେ ବହୁତ ଡେଭଲପମେଣ୍ଟ ହେଇଛି। ଆପଣ ଯଦି ଭୁବନେଶ୍ୱରକୁ ଦେଖିବେ, ଏଜୁକେସନ୍ ହବ୍ ହେଲାଣି, ଆଇଆଇଟିଜ୍, ଆଇଆଇଏମ୍ସ, ନିଫ୍ଟ ସବୁ ଖୋଲୁଛି। ହେଲ୍ଥ କେୟାର ସେକ୍ଟରରେ ବି ସିଟିଜ୍, ଭୁବନେଶ୍ୱର ସିଟିଜ୍ ଯେଉଁ ଅଛି, କାଫି ଡେଭଲପ୍ ହେଇଛି। ବ୍ୟାକୱାର୍ଡ ରିଜନ୍ସରେ କାଫି କାମ କରିବାର ଅଛି, because ପହଞ୍ଚି ପାରିନି ଏପର୍ଯ୍ୟନ୍ତ ଏଜୁକେସନ୍ କି health care sector. Quality education ମୋତେ ଲାଗୁଛି ବ୍ୟାକୱାର୍ଡ ରିଜନ୍ସରେ ଅଧିକ ଫୋକସ୍ କରିବାର ଅଛି, because ସେଠି ହିଁ ଆମର ଆକ୍ଚୁଆଲ ହ୍ୟୁମାନ୍ ରିସୋର୍ସଟା ଅଛି, ଯେଉଁଟା ଟ୍ୟାପ୍ କରିବାର ଅଛି।
କ'ଣ କାମ କରିବେ? ପ୍ଲାନ୍ କିଛି କରିଛନ୍ତି?
Plan as such to the point ତ କରିନି, ବଟ୍ ମୋତେ ଲାଗୁଛି କି ଆମର ଗୋଟେ ଲଟ୍ ଅଫ୍ ଏମ୍ଫାସିସ୍ ରହିଛି on primary education and literacy rate. ମୋତେ ଲାଗୁଛି ସେଇ ଦୁଇଟାକ ବହୁତ ଇମ୍ପର୍ଟାଣ୍ଟ, ବଟ୍ ତା ଛଡ଼ା ଏଜୁକେସନ୍ ଖାଲି ଲିଟରେସି ରେଟ୍ ଇମ୍ପ୍ରୁଭ୍ କରିବାର ମାଧ୍ୟମ ହେବା କଥା ନୁହଁ। ଗୋଟେ କ୍ୱାଲିଟି ଏଜୁକେସନ୍ ଟିଲ୍ ଗ୍ରାଜୁଏସନ୍ ସମସ୍ତଙ୍କୁ ମିଳିବା କଥା। ତ ମୋତେ ଲାଗୁଛି ସେଇ ଦିଗରେ କିଛି କାମ କରିବାକୁ ଚାହିଁବି କି other than primary education, secondary, higher secondary and college level ଯାଇକି ସମସ୍ତେ ପଢ଼ନ୍ତୁ। ଏଜୁକେସନ୍ ସମସ୍ତଙ୍କ ପାଖକୁ, ସମସ୍ତଙ୍କ ସ୍କିଲ୍ ଡେଭଲପ୍ ହଉ, ସମସ୍ତେ ବେଟର ସିଟିଜେନ୍ ହୁଅନ୍ତୁ through education, and most importantly ଲୋକଙ୍କର ଏମ୍ପ୍ଲୟବିଲିଟି ବଢ଼ୁ। ଖାଲି ପ୍ରାଇମେରୀ ଏଜୁକେସନ୍ ତ ସେଇଟା ସର୍ଭ କରିପାରିବନି, ଥ୍ରୁ ଆଉଟ୍ ଲୋକଙ୍କର ଏଜୁକେସନ୍ ମାନେ ଇଏଟା କମ୍ପ୍ଲିଟ୍ ହଉ ବୋଲି ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଆମେ କଥା ହେବା। ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଆୟୁଷୀ ମହାପାତ୍ର, ଯିଏ 2017-18 ଓଏସ୍ ପରୀକ୍ଷାରେ ଟପର ହୋଇଛନ୍ତି। ଆୟୁଷୀ, ଜାଣିବାକୁ ଚାହିଁବୁ, ଯାହା ସାର୍ବଜନୀନ ଶିକ୍ଷା ଆପଣ କହୁଛନ୍ତି, ଯେହେତୁ ଯାହା ସର୍ବଶିକ୍ଷା ଅଭିଯାନ କେବଳ ପ୍ରାଇମେରୀ ସ୍କୁଲରେ ଚାଲିଛି, ସରକାରୀ ସ୍ତରରେ ଚାଲିଛି ନୁହେଁ, ଗୋଟେ ଆକ୍ଟ ବି ଆସିଛି ରାଇଟ୍ ଟୁ ଏଜୁକେସନ୍, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଗଭର୍ଣ୍ଣମେଣ୍ଟ ସ୍ତରରେ ଡ୍ରପ୍ ଆଉଟ୍ ବଢ଼ୁଛି, ଏଇଟା ଜାଣିଛନ୍ତି ଆପଣ?
ହଁ, ନିଶ୍ଚୟ।
କାରଣ କ'ଣ? ଯେହେତୁ ଆପଣଙ୍କର ରୁଚି ରହିଛି ଏଜୁକେସନ୍ ପ୍ରତି, କାହିଁକି ପିଲା ଅଧାରୁ ପାଠ ଛାଡ଼ୁଛନ୍ତି? କାହିଁକି ଆଜି ଗାଁ ଗହଳିରେ ହେଲ୍ଥ ସର୍ଭିସ୍ ଆମେ ଯୋଗାଇ ପାରୁନେ? ଏତେ ସ୍କିମ୍ କରୁଛେ ଆମେ, ତ କାରଣ କ'ଣ ଫିଲ୍ କରୁଛନ୍ତି ଆପଣ?
ମୁଁ ଫିଲ୍ କରୁଛି ବହୁତ ସାରା ରିଜନ୍ସ ଅଛି। ଡ୍ରପ୍ ଆଉଟ୍ ରେଟ୍ ଅବଶ୍ୟ କମିଲାଣି, ବଟ୍ ସିଗ୍ନିଫିକାଣ୍ଟଲି କମିଛି, ବଟ୍ ଆମ we should aim for zero drop out rates. କେତେଟା ରିଜନ୍ ଅଛି। ପ୍ରଥମେ ହେଉଛି ସ୍କୁଲ ନିଜର ଇନଫ୍ରାଷ୍ଟ୍ରକ୍ଚର। ସ୍କୁଲରେ ଯଦି ମାନେ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଭଲ ନଥିବ, ଦେନ୍ ଅବଭିୟସଲି ଛୁଆଙ୍କ ଭିତରେ ଇଚ୍ଛା ଯେଉଁ ଅଛି ପାଠ ପଢ଼ିବାର, ସେଇଟା ସେତେ ଜାଗରୁକ ହେଇପାରିବନି। ଯଦି ଆମେ ଭୁବନେଶ୍ୱରରେ ଥିବା ସ୍କୁଲ କମ୍ପେୟାର କରିବା ଟୁ ବ୍ୟାକୱାର୍ଡ ରିଜନ୍ସରେ ଥିବା ସ୍କୁଲ, ଦେନ୍ ଗୋଟେ ଡିଫରେନ୍ସ ଡେଫିନେଟଲି ଅଛି, ଟୁ ବି ଭେରି ଅନେଷ୍ଟ। ସେଇ ଡିଫରେନ୍ସଟା ମୋତେ ଲାଗୁଛି ଗୋଟେ ରିଜନ୍। ସେକେଣ୍ଡ ରିଜନ୍ ହେଉଛି ଏଜୁକେସନ୍ ଥ୍ରୁରୁ ଆପଣଙ୍କର ବହୁତ ଅପରଚ୍ୟୁନିଟିଜ୍ ଖୋଲିଯାଏ ଜୀବନରେ, କିନ୍ତୁ ସେଇ ଅପରଚ୍ୟୁନିଟିଜ୍ ଗୁଡ଼ାକ କ'ଣ ସେଇଟା ଜାଣିବାକୁ ହେଲେ ଇଟସେଲ୍ଫ ଆୱେରନେସ୍ ଦରକାର ଯେ ଏଜୁକେସନ୍ ଆମକୁ କେଉଁ ଯାଏଁ ନେଇଯାଇପାରିବ। ଯଦି ପ୍ୟାରେଣ୍ଟସ୍ ସେତେ ଲିଟରେଟ୍ ନୁହନ୍ତି, ଦେନ୍ ସେଇ ଆୱେରନେସ୍ଟା ଲୋକ ମୋତେ ଲାଗୁଛି ଛୁଆଙ୍କ ଭିତରେ ବେଶୀ ନାହିଁ। ତ ଏଜୁକେସନଟାକୁ ସେମାନେ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଯେତିକି ସେମାନେ ଦେବା କଥା। ତ ସେଇଟା ବି ମୋତେ ଲାଗୁଛି ଗୋଟେ ରିଜନ୍ କି ଆୱେରନେସ୍ ହିଁ ନାହିଁ ଏଜୁକେସନର ପାୱାର ଉପରେ, ତ ତେଣୁ ଡ୍ରପ୍ ଆଉଟ୍ ରେଟ୍ସ ବଢ଼ୁଛି।
ହେଲ୍ଥ ସେକ୍ଟର ଯଦି ଆପଣ ଦେଖିବେ, ଓଡ଼ିଶାକୁ ଆହୁରି କରିବାର ଅଛି ଅନେକ, କାରଣ ସିଟି ଅର୍ବାନ୍ ସେଣ୍ଟ୍ରିକରେ ଆମେ ସବୁ ଘରୋଇ ହସ୍ପିଟାଲ ପାଉଛେ, କିନ୍ତୁ ଗାଁ ଗହଳିରେ ଏବେ ବି ମେଡ଼ିକାଲ ନାହିଁ। ଯେଉଁଠି ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି।
ନମ୍ବର ଅଫ୍ ଡକ୍ଟର୍ସ ଡେଫିନେଟଲି କମ୍ ରହୁଛନ୍ତି, ଯେଉଁଟାକି I think ଗୋଟେ ବଡ଼ ଡିଟରେଣ୍ଟ, ଲୋକଙ୍କୁ ବହୁତ ଡିଷ୍ଟାନ୍ସ ଯିବାକୁ ପଡ଼ୁଛି। ସେକେଣ୍ଡ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଆମ୍ବୁଲାନ୍ସ ଇଜିଲି ଆଭେଲେବଲ୍ ହଉ, ରୋଡ୍ସର କଣ୍ଡିସନ୍ ଭଲ ଥାନ୍ତୁ, ଡକ୍ଟର୍ସଙ୍କ ଛଡ଼ା ମସିନ୍ର ଆଭେଲେବିଲିଟି ଥାଉ। ଏଗୁଡ଼ାକ ଯେଉଁ ଆମେ କ'ଣ କହିବା ଆନୁଷାଙ୍ଗିକ ଅଛି ଗୋଟେ ଭଲ ହସ୍ପିଟାଲ ପାଇଁକା, ସେଇ ଦିଗରେ ଯଦି ଚେଷ୍ଟା କରିବେ କିଛି କାମ କରିବା ପାଇଁ, ସୋ that hospital ତ ରହୁଛି, ବଟ୍ ହସ୍ପିଟାଲ ଏଡ୍ ବି ପ୍ରୋଭାଇଡ କରିପାରିବା କଥା patient।
ତ ମ୍ୟାଡ଼ାମ, Health sector ଖରାପ, ଏଜୁକେସନ ସେକ୍ଟରରେ ମଧ୍ୟ ଗ୍ରାମାଞ୍ଚଳରେ ଖରାପ। ଆପଣ କେମିତି ବାଛୁଛନ୍ତି ଯେ ଗୋଟେ ମାନେ ଗୋଟେ ପ୍ରଫେସନ ଛାଡ଼ି ଗୋଟେ ଓଏସ୍ ଅଫିସର ହେବି, ଏସବୁର ସର୍ଟ ଆଉଟ୍ କରିବି? ଭାବୁନାହାନ୍ତି ଏଇଟା ଗୋଟେ ମେଜର ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ?
ସର୍ଟ ଆଉଟ୍ କରିବା, ଦେଖନ୍ତୁ, ଛୋଟ ଛୋଟ ଷ୍ଟେପ୍ ନେବାର ଅଛି। ରାଡିକାଲ ଚେଞ୍ଜେସ୍ ଓଭରନାଇଟ୍ ହୁଏନି।
କିନ୍ତୁ ଯୋଉଟା ଆପଣ ଜବ୍ କରିବେ, ସେଠି ଆପଣଙ୍କୁ ଆନୁଷଙ୍ଗିକ ସୁବିଧା ନଥିବ, ଆପଣଙ୍କ ପାଇଁ ଗୋଟେ ଭଲ ମେଡିକାଲ ନଥିବ, ଆପଣ ଯଦି ଏଣ୍ଟରଟେନମେଣ୍ଟ ଦେଖିବେ, ଗୋଟେ ଭଲ ସପିଂ ମଲ୍ କି ଫିଲ୍ମ ହଲ୍ ଗୋଟେ ନଥିବ। ଆପଣ ଯଦି ଘରକୁ ଆସିବାକୁ ଚାହୁଁଥିବେ, କନେକ୍ଟିଭିଟିର ପ୍ରୋବ୍ଲେମ୍ ଥିବ। ସେଠି ଯାଇ ବିଜେପି କଲେଜରୁ ପାସ୍ ଆଉଟ୍ ହେଇ, ଇଞ୍ଜିନିୟର ଡିଗ୍ରୀ ହାସଲ କରି, ଜବ୍ ଛାଡ଼ି ଆୟୁଷୀ ଯାଇ ସେଭଳି ରୁରାଲ ଏରିଆରେ କାମ କରିବେ, ଅକ୍ୱାର୍ଡ ଲାଗୁଛି ଭାବିଲେ?
ଦେଖନ୍ତୁ, ସେଇଟା ଗୋଟେ ଆସ୍ପେକ୍ଟ ଗୋଟେ ସିଭିଲ ସର୍ଭେଣ୍ଟର। ଯଦି ସେଇ ଜିନିଷଟା ସାଙ୍ଗରେ I have made my peace with it କି ଡେଫିନେଟଲି ଡିଫିକଲ୍ଟ ହେବ ମୋ ପାଇଁକା ଯାଇକି ଗୋଟେ ରୁରାଲ ଏରିଆରେ କାମ କରିବା ପାଇଁ, but I have made my peace with it. ତାର ପ୍ରୋଜ୍ ବି ଅଛି, ବହୁତ ଲୋକଙ୍କୁ ସର୍ଭ କରିବାର ଅପରଚ୍ୟୁନିଟି ମିଳୁଛି, ଯୋଉଟା ଅବଭିୟସଲି ଇଞ୍ଜିନିୟରିଂରେ ଯଦି ମୁଁ ଥାନ୍ତି ମୋତେ ମିଳିନଥାନ୍ତା।
ଆପଣଙ୍କୁ ଗାଁରେ ରହିବାକୁ ପଡ଼ିପାରେ?
ନିଶ୍ଚୟ ରହିବା, କିଛି ଅସୁବିଧା ନାହିଁ।
କାରଣ ଆପଣଙ୍କ କ୍ୟାରିୟର ଦେଖିଲେ ଲାଗୁନି ଆପଣ ଗାଁରେ କେବେ ରହିଛନ୍ତି।
ନା, ଏଯାଏଁ ରହିନି, ବଟ୍ ଯଦି ଯେହେତୁ ଏଇ ଜବ୍ଟା ଅଛି ହିଁ ସେମିତି କି ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ସର୍ଭ କରିବାର ଅଛି, ତ ମୁଁ ରହିକି କରିପାରିବି।
ବେଳେବେଳେ ସରକାରୀ ସ୍ତରରେ ଯଦି ଆପଣ ଦେଖିବେ, ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ସହରାଞ୍ଚଳରେ ରୁହନ୍ତି, ଗ୍ରାମାଞ୍ଚଳରେ ଚାକିରି କରନ୍ତି, ସକାଳୁ ଯିବା ସନ୍ଧ୍ୟାରେ ଫେରିବା। ସେମାନଙ୍କ ଉପରେ ଲଗାମ ଲଗେଇବେ କି ଆୟୁଷୀ ମହାପାତ୍ର?
ଦେଖନ୍ତୁ, 9 ଟୁ 5 ଯେଉଁ ଆପଣ 9 ଟୁ 6 ରହୁଛି ଆୱାର୍ସ, ସେଟା ଡେଡିକେଟେଡ୍ ଟୁୱାର୍ଡସ୍ your office. ଯିଏ ବି କାମ କରୁଛନ୍ତି ସମସ୍ତଙ୍କ ପାଇଁକା। ବିୟଣ୍ଡ that ଯଦି ଲୋକ ଯିବା ଆସିବା କରୁଛନ୍ତି ଆଣ୍ଡ ସେଟା ଯଦି ତାଙ୍କର ୱାର୍କିଂ ଆୱାର୍ସରେ ଆଫେକ୍ଟ କରୁନି, ଦେନ୍ ମୋତେ ଲାଗୁନି ସେଟା ଗୋଟେ ପ୍ରୋବ୍ଲେମ୍। ବଟ୍ ଯଦି ଆପଣଙ୍କ ଯିବା ଆସିବାଟା is eating into your office hours, then definitely ତା ଉପରେ ଲଗାମ ଲାଗିବା ଦରକାର।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଆପଣ ଇଞ୍ଜିନିୟରିଂ ପ୍ରଫେସନରେ ଥିଲେ, ଆପଣ 8 ଆୱାର୍ସ କାମ କଲେ, ଆପଣ ଅଫିସକୁ ନ ଗଲେ ମଧ୍ୟ କେହି କହିବାର ନଥିଲା। ଏଠି କିନ୍ତୁ ଆପଣଙ୍କୁ ଡେଡଲାଇନ୍ ରହିବ, ଟାଇମ୍ ସେମିତି କିଛି ନଥାଏ। କାରଣ ଯେତେବେଳେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ ଅକୁପାଇ କରିବେ, ସେଠି 24x7 ମୋଡ଼ରେ କାମ କରିବାକୁ ପଡ଼ିବ। କାରଣ କେତେବେଳେ ଡିଜାଷ୍ଟର ହେବ, କେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବ, କେତେବେଳେ କ୍ରାଇସିସ୍ ଆସିବ, ଗଭର୍ଣ୍ଣମେଣ୍ଟରୁ ପ୍ରେସର ପଡ଼ିବ, ହ୍ୟାଣ୍ଡେଲ୍ କରିବେ ଆପଣ?
ଏଇ ଜବ୍ଟା ଅଧିକ demanding compare to my previous job and I have made my peace with that କି ଅଧିକ କାମ କରିବାର ଅଛି, ତ ଡେଫିନେଟଲି କରିବେ।
ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଛି। ଯାହା କହୁଥିଲେ ଆପଣ, ଆପଣ ପାଠ ପଢ଼ିଲା ବେଳେ ସୋସିଆଲ ମିଡ଼ିଆ ଏତେ ନଥିଲା। ବର୍ତ୍ତମାନ ଆପଣ କେମିତି କାମ କରୁଛନ୍ତି, ବର୍ତ୍ତମାନ ଯେଉଁମାନେ ସାଧାରଣ ଲୋକ ସେମାନେ ଡିସାଇଡ୍ କରିବେ। କାରଣ ବର୍ତ୍ତମାନ ସର୍ଭିସ ଡିମାଣ୍ଡ ହେଲେଣି ଯେ ଆପଣ ଏହା କରୁନାହାନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କୁ ଟ୍ୟାଗ୍ କରାହେବ, ସିଏମ୍ଓକୁ ଟ୍ୟାଗ୍ କରାହେବ, ତ ୱିଥିନ୍ କିଛି ଆୱାର ଭିତରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ତ ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ଭାଇଟାଲ, ଭଲ ହେଲା ନା ଖରାପ ହେଲା?
ଡେଫିନେଟଲି ଭଲ ହେଲା ମୁଁ କହିବି, because accountability ବଢୁଛି। ଲୋକ ୟା ପୂର୍ବରୁ ଜାଣିନଥିଲେ କି ଯଦି ଆମର ପ୍ରୋବ୍ଲେମ ହେଉଛି, ଆମକୁ କାହାକୁ ଜଣେଇବାର ଅଛି। ସୋସିଆଲ ମିଡିଆ ଗୋଟେ ତାଙ୍କ ପାଇଁକା ଗୋଟେ ଟୁଲ୍ ଜଣେଇବା ପାଇଁ କି ଏଇ ପର୍ଟିକୁଲାର ପ୍ରୋବ୍ଲେମଟା ମୋତେ ଫେସ୍ ହେଉଛି ଆଣ୍ଡ ଇଏ ଏଇ ପ୍ରୋବ୍ଲେମଟା ଆଡ୍ରେସ୍ କରିପାରିବେ। ତ ଯଦି ଆପଣ ନିଜ କାମ 100% କରୁଛନ୍ତି with efficiency, then social media ଗୋଟେ ପ୍ରୋବ୍ଲେମ କ୍ରିଏଟ୍ ହେବା କଥା ନୁହଁ। Rather it is a tool, ଆପଣ ସିଟିଜେନଙ୍କ ସାଙ୍ଗରେ କନେକ୍ଟ କରିପାରିବେ ଲୋକଙ୍କ ପ୍ରୋବ୍ଲେମ ସାଙ୍ଗରେ। ଏଇଟା ଡେଫିନେଟଲି ମୋତେ ଲାଗୁଛି ଗୋଟେ ପଜିଟିଭ ଚେଞ୍ଜ ଆସିଛି।
ସେଥିରେ ଉତ୍ତରଦାୟୀ ରହିବାକୁ ପଡ଼ିବ ଆପଣଙ୍କୁ?
ନିଶ୍ଚିନ୍ତ ଉତ୍ତରଦାୟୀ ରହିବା କଥା ସାର୍, ଡେଫିନେଟଲି। ସେ ପୋଷ୍ଟଟା ହିଁ ଆପଣଙ୍କର, ସେ ପୋଷ୍ଟ ହିଁ ଡିମାଣ୍ଡ କରୁଛି କି ଆପଣ ରହିବା କଥା ଆକାଉଣ୍ଟେବଲ୍।
କୋର୍ଟରେ ଅନେକ ଘଟଣା ଘଟିଛି, ଆପଣ ଜାଣିଥିବେ। ଯେଉଁମାନେ ସିଟିଂ ଆଇଏଏସ୍ ଅଫିସର ସେମାନେ ଜବ୍ ଛାଡ଼ି ଆସିଛନ୍ତି ପଲିଟିକ୍ସକୁ, ଯେଉଁମାନେ ରିଟାୟାରମେଣ୍ଟ ପରେ ମଧ୍ୟ ଆସିଛନ୍ତି ଓଡ଼ିଶାର। ପୂର୍ବରୁ ଯଦି ଆପଣ ଦେଖିବେ, ବିଜେପି ଏବଂ ବିଜେଡ଼ିରେ ମଧ୍ୟ ମିଶିଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ ଆମେ ସିଧାସଳଖ ଲୋକଙ୍କ ସହ ସେବା କରିବାର ସୁଯୋଗ ପାଉଛୁ ରାଜନୀତିରେ, ବ୍ୟୁରୋକ୍ରାଟ୍ସ ଭାବେ ନୁହେଁ। ତ ଆପଣଙ୍କ ଭ୍ୟୁ କେମିତି ଦେଖୁଛନ୍ତି ଏଇଟା?
ସାର୍, ହାଇରାର୍କି ରହୁଛି। ଯେତେବେଳେ ଆଜ୍ ବ୍ୟୁରୋକ୍ରାଟ୍ ଆପଣ ଲ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତ ଅବଭିୟସଲି କିଛିଟା ବାଉଣ୍ଡ୍ରିଜ୍ ଭିତରେ ହିଁ କାମ କରିବାକୁ ପଡ଼ିବ। ଆଜ୍ ଅଗେନ୍ ଗୋଟେ ହାଇରାର୍କି ଆସିଲା କି ଆଜ୍ ଅ ପଲିଟିସିଆନ୍ ଆପଣ ଇଭେନ୍ ଗ୍ରେଟର ସ୍କୋପ୍ ଆପଣଙ୍କ ପାଖରେ ଅଛି, because ଆପଣ ଲ ମେକର ହେଲେ, ତ ଆପଣ ଲଟା ଡିସାଇଡ୍ କରିବେ କି କ'ଣ ହେବାର ଅଛି। ତ ସ୍କୋପ୍ ବଢ଼ିଲା ଆଣ୍ଡ ଲୋକଙ୍କୁ ଆଫେକ୍ଟ କରିବାର ବି ମାନେ ସ୍କୋପ୍ଟା ବଢ଼ିଲା, ଅଧିକ ଲୋକଙ୍କ ପାଖକୁ ଆପଣଙ୍କର କାମଟା ପହଞ୍ଚି ପାରିବ। ତ ସେଇଟା ଗୋଟେ ପଏଣ୍ଟ। ସେକେଣ୍ଡ ହେଉଛି ସାର୍, ଆଜ୍ ଅ ବ୍ୟୁରୋକ୍ରାଟ୍ ଗ୍ରାସ ରୁଟ୍ ଲେଭେଲରେ କାମ କରିବାର ଏକ୍ସପିରିଏନ୍ସ ରହୁଛି। ତ ଯଦି ସେଇ ଏକ୍ସପିରିଏନ୍ସଟା ନେଇକି ଜଣେ ଟ୍ରାନଜିସନ୍ କଲେ from bureaucracy towards policy making or towards politics, then value addition ହିଁ ହେଲା ଆମର ପଲିଟିକାଲ ସିନାରିଓରେ। ସେ ଏକ୍ସପିରିଏନ୍ସଟା ଆଡ୍ ହେଲା, ସେଇ ଗ୍ରାସ ରୁଟ୍ ଲେଭେଲରେ ଯେଉଁ ଏକ୍ସପିରିଏନ୍ସ ଅଛି ବ୍ୟୁରୋକ୍ରାଟ୍ସଙ୍କର ସେଇଟା ଆଡ୍ ହେଲା।
ଆପଣଙ୍କର ସେମିତି କିଛି ଇଚ୍ଛା ନାହିଁ ତ?
ନାଇଁ ସାର୍, ସେମିତି କିଛି ଇଚ୍ଛା ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆୟୁଷୀ ମହାପାତ୍ର, 2017-18 ଓଏଏସ୍ ପରୀକ୍ଷାରେ ଟପର ହୋଇଥିଲେ। ତେବେ ସିଧା କଥା କାର୍ଯ୍ୟକ୍ରମରେ ସେ ଆଜି ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ସମୟ ତ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।